ଶ୍ରୀ ବ୍ଲଗ୍ସ। ଆଜି ଆମେ ଚାଲିଲୁ ତିରୁପତି। ତ ଏବେ ରାତି 8ଟା ହେଲାଣି, ଆମେ ଏବେ ବାହାରିଲୁ, ଚାଲନ୍ତୁ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ। ଏବେ ଦେଖନ୍ତୁ କେତେ ଧାଡ଼ି, ମିନିମମ୍ 20-25ଟା ଧାଡ଼ି ହେବ। ଆମେ ଏବେ ଟିକେଟ୍ ଆଣିବା ପାଇଁ ଧାଡ଼ି କ୍ରସ୍ କରିକି ସବୁ। ଏବେ ପ୍ରାୟତଃ ଟାଇମ୍ ହେବ 3ଟା 3:30 ପାଖାପାଖି। ଏଠୁ ଟିକେଟ୍ ଆଣି ସାରିଲା ପରେ ତାପରେ ଯାଇକି ମନ୍ଦିର ଭିତରକୁ ଏଣ୍ଟ୍ରି ହେବ। ବ୍ୟାଗ୍ ଚେକିଂ ସରିଲା ପରେ ପୁଣି ଗାଡ଼ିରେ ପୁଣି ଯିବୁ।
ତିରୁପତିରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ସବୁ। ମମି, ମୁଁ, ଲିପି, ଚନ୍ଦନ ଆଗରେ ଡାକି ଚାଲିଛନ୍ତି, ମାମା ଭାଇଙ୍କ ପଛରେ ସବୁ ଆସୁଛନ୍ତି।
ମମି ଆଗର।
ଆମେମାନେ ଏଇଠି ଚୁଟି କାଟିଲେ। ଖାଲି ଆମେ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲୁ। ଏବେ ଚାଲିଲୁ ଖାଇବା ପାଇଁ। ଚାଲନ୍ତୁ ଟିକେ କିଛି ଖାଇଦେବା। ସବୁ ଏଇଠି ବାହାରିକି ଛିଡ଼ା ହେଇଛୁ। ଖାଇବା ପାଇଁ ଛିଡ଼ା ହେଇଗଲେ, ଏବେ ସବୁ ଖାଇବୁ।
ଦେଖନ୍ତୁ, ଏଠି ଗଜରାମାଳ ତ ଫେମସ୍। ଦେଖିପାରୁଥିବେ, ପପି ଏଠି ଗଜରାମାଳ କିଣିଛି ଲଗେଇବ ବୋଲି ମୁଣ୍ଡରେ। କେମିତିଆ ଦେଖାଯାଉଛି ଲଗେଇ ସାରିଲା ପରେ ଦେଖିବା ଆଉ।
ଠାକୁର ଦର୍ଶନ ପାଇଁ ଚାଲିଲୁ। ଦେଖନ୍ତୁ, ଭଗବାନ ସେମାନେ ସବୁ ଚାଲିଲେଣି ଆଗର। ଆମେ ଏବେ ବସିଛୁ ଠାକୁରଙ୍କ ଦର୍ଶନ ପାଇଁ। ବସିଛନ୍ତି ଆଈ, ମାଇଁ, ଲିପି।
ଏଇ ବସୁଛୁ, ଦେଖୁଛୁ ତ?
ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଏଠି ଦର୍ଶନ ପାଇଁ।
ଏଇ ସେ ନା ଦେଖ।
କେତେ ଲୋକ ଏଠି ଦର୍ଶନ କରିବା ପାଇଁ ଠାକୁର ପାଖକୁ ଆସୁଛନ୍ତି।
ଦେଖିଲୁ? ଏଇପଟେ ଦେଖ, ଏଇପଟେ ଦେଖ।
ତମେ ତ ଟେକିକି ଦେଖୁଛ, ମତେ ଦେଖାଯାଉଛି।
ହଁ, ଦେଖ।
ଭିତରେ ଚାଲିଲେ, ଏବେ ଭିତରେ ଯାଉଛୁ ଲାଇନ୍ କରିକି। ଏତେ ଲୋକ ବି ଆଗରେ ଚାଲିଛି ମାଆଙ୍କେ। ଫାଇନାଲି ଆମର ଠାକୁର ଦର୍ଶନ ସରିଗଲା। ଏବେ ଠାକୁର ତ ମୋବାଇଲ କିଛି ଆଲାଉ ନଥିଲା, ତ ସେଥିପାଇଁ ପୁରା ରାତି ହେଇଗଲାଣି। ଆମେ ଏବେ ଚାଲିଲୁ ଆଉ ପୁରା ଥକା ହେଇଗଲାଣି ଚାଲି ଚାଲି। ଆଉ ବାହାରେ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଏଠି ରାତିରେ କେତେ ସୁନ୍ଦର ଦେଖାଯାଉଛି। ଏ ପ୍ଲେସଟି ବହୁତ ସୁନ୍ଦର ହେଇଛି। ରାତିରେ ଆହୁରି ମଧ୍ୟ ଭଲ ଲାଗୁଛି ବୁଲିବା ପାଇଁ ୟା ଭିତରେ।
ତିରୁପତିରେ ଭୋଜନାଳୟ। ଏଠି ଆମେ ଖାଇଲୁ, ଖାଇସାରିକି ସବୁ ଏବେ ଆସୁଛୁ।
ଫାଇନାଲି ପୁରା ମନ୍ଦିରଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାହାରେ ବହୁତ ସୁନ୍ଦର ସଜା ହେଇଛି। କେତେ ଲୋକଙ୍କ ଭିଡ଼ ଏଠି।
ହେଇଛି ଆଉ। ହେଇଛି ଆଉ।
ଠାକୁରଙ୍କର ମାଳ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ସୁନ୍ଦର ମାଳ ବିକ୍ରି ହେଉଛି ଏଠି ଠାକୁରଙ୍କ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଠାକୁରଙ୍କର ଫଟୋ କିଣା ସରିଗଲା। ଏବେ ଭିତରେ କେତେ ଜିନିଷ ପଡ଼ିଛି, ବଢ଼ିଆ ଦେଖାଯାଉଛି ସବୁ ଜିନିଷ।
ଘଣ୍ଟା ଦେଖିବା, ଏଇଠି ଦେଖିବା, ବହୁତ ଘଣ୍ଟା।
କେତେ ପ୍ରକାର ଜିନିଷ ପଡ଼ିଛି।
ଉପରେ ଯିବା,
ଠାକୁର ଜିନିଷ ପଡ଼ିଛି।
ଏଇଠି ଯାଇକି ଲେଫ୍ଟ ନେବା।
ଆମର ତିରୁପତିରେ ବୁଲା ସରିଗଲା। ଏବେ ଆମେ ଯିବୁ ବସ୍ରେ। ଏବେ ଆମେ ଚାଲିଲୁ।